ମାଛଟା କଟା ସରିଛି ସାଙ୍ଗମାନେ, ମାନେ ମୁଣ୍ଡଟା ହଲୁଛି ବୋଲି ତାକୁ ଡର ଲାଗିଲା, ସେ କହିଲା ମୁଁ ଆଉ ମାନେ ମାଛ ଧୋଇବିନି।
ହଁ, ଟାଟା। ଏଠି ଦେଖନ୍ତୁ, ଡ୍ୟାନ୍ସ ପାଇଁ ମାଡ଼ଗୋଡ଼ି ଚାଲିଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଚାଲନ୍ତୁ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରିବା। ଆଜି ହେଉଛି ସଣ୍ଡେ, ଜାନୁଆରୀ 8। ତ 2-3 ଦିନ ପରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି କିପରି ହେଉଛି ଦେଖିବା। ତ ସାଙ୍ଗମାନେ, ଟାଇମ୍ ଆସିଗଲାଣି 9:30। ତ ଆମର ସେପଟେ ଚାହା ବସିଛି ଆଉ ପିଠା ବି ହେଉଛି। ପିଠା ହେଇଥିଲା ଖାଇବା ପାଇଁ, ଆଉ ଏପଟେ ତାଙ୍କୁ ଭୋକ ଲାଗିଲାଣି, ସିଏ ବି ଏଠି ଆସିକି ଖାଉଛନ୍ତି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଉ ଆଜିର ଦିନରେ କ'ଣ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଏଠି ସେ ଖାଇବାକୁ ବସି ପଡ଼ିଲେଣି ପିଠାକୁ ଘୁଗୁନି। ଏତେ ଭୋକ ଲାଗୁଥିଲା ଯେ ସେ ବସି ପଡ଼ିଲେଣି ଖାଇବା ପାଇଁ। ପିଠା ଆମର ଚାଲିଛି, ସେପଟେ ବୋଉ ହେରିକା ଖାଇସାରିଲେଣି। କୋବି ପୁର। ତ ସାଙ୍ଗମାନେ, ମୁଁ ଯୋଉ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ବାଦଲ ପଳେଇବେ ବୋଲି, କିନ୍ତୁ ତାଙ୍କର ଯିବାକୁ ଇଚ୍ଛା ନାହିଁ। ଏଇଠି ସେ ଗୋଟା ଯାକ ଅଛନ୍ତି, ଗୋଟା ଯାକ ଅଛନ୍ତି। ଆଜି ଯେହେତୁ ରବିବାର ଅଛି, ସେ ଆଜି ପଳେଇବେ, ଆଉ ତାଙ୍କର ତଥାପି ଯିବାକୁ ଇଚ୍ଛା ନାହିଁ। ତାଙ୍କର ଆଜି ବିଦାୟ ରଜନୀ। ଆଜି ଆଜି ଯେମିତି ହଉନା କାହିଁକି ଯିବେ ସେ।
ସେ ବିଦାୟ ହେଇଯିବ। ତୋର ଯିବାକୁ ଇଚ୍ଛା ଅଛି ନା ନାହିଁ? ଇଚ୍ଛା ନାହିଁ?
ନା।
ପାଠ ଚୋର, ପାଠ ପଢିବ ବୋଲି ଯାଉନି। କହିଲି ବା, ଯୋଉ ଗୁଗୁଲି ଯୋଉ କାନ୍ଦୁଥିଲା, ଗୁଗୁଲି କାନ୍ଦୁଥିଲା କ'ଣ ଯୋଉ ଏଠିକି ଆସିବା ପାଇଁ, ଯଦି ଏଠି ତାକୁ କହିବୁ ପାଠ ପଢେ, ସେ କହିଲା ଆଉ ଏଠିକି ଯିବି। ମାନେ ମୁଁ ଘଣ୍ଟାଟେ ହେଲା ଦେଖିଲିଣି ତମେ ଏମିତି ପିଠା କଲଣି, ମାନେ କେତେଟା ପିଠା ତାମାନେ ତମେ ସବୁ ଖାଉଛ?
ଘଣ୍ଟା ହେଲାଣି, ମୁଁ ତ ଏଇନା କହୁଛି ଘଣ୍ଟା ହେଲାଣି।
ବୋଉ ଫାଷ୍ଟ ଗଲା, ତାପରେ ଏଠି ତମେ କଲଣି।
ଆମେ ଖାଇବୁନି।
ପିଠା ଯୋଉ ମାନେ ଏ ଯୋଉ ପରଦିନ କେତେଟା କେତେ ଟଙ୍କାର ଗୁପଚୁପ ଖାଇଲା? 50 ଟଙ୍କାର ଗୁପଚୁପ ଖାଇଲା। ମୁଁ ଭାବୁଛି ତାର ଏଇଟା ପେଟ ନା ଏଇଟା କ'ଣ? ପୁଣି ଏଇଠି ନା ଦେଖିଲେ ଜଣା ପଡୁନି।
ଚିକେନ।
ପୁଣି ଏଇଠି ଏଥର ପିଠା ବି ମାନେ ଖାଇଲାଣି ଆସିକି କେତେଟା, ଚାରିଟା ନା ପାଞ୍ଚଟା?
ପିଠା ପୁଣି ଆଉ କହୁଛନ୍ତି ମୁଁ ସାଧା ଯାଇକି କରିବି, ମୁଁ ସାଧା ପିଠା କରିବି।
ତା ଲାଜ ଲାଗୁଛି।
50 ଟଙ୍କାର ଗୁପଚୁପ ଖାଇଛନ୍ତି।
ପୁଣି ଆହୁରି ଖାଇଥାନ୍ତା। ମୁଁ ତା ବେକାଳେ ପଚାରିଦେଲି, ନହେଲେ ସେ ଆହୁରି ଖାଇଥାନ୍ତା।
ବଞ୍ଚିଯିବି, ଫଟୋ ଫଟୋ ହଉଛି ଏଠି।
ମାଛଟା କଟା ସରିଛି ସାଙ୍ଗମାନେ, ମାନେ ମୁଣ୍ଡଟା ହଲୁଛି ବୋଲି ତାକୁ ଡର ଲାଗିଲା, ସେ କହିଲା ମୁଁ ଆଉ ମାନେ ମାଛ ଧୋଇବିନି।
ମୁଣ୍ଡ ହେଇଠି ଧୋଇ ଦେଖୁନୁ ଏଇଠି।
ମୁଣ୍ଡା ଯାକ ସଡନ ତା ମୁଣ୍ଡଟା କାଟି କାହିଁକି ନା ଆଉ ଜିଅନ୍ତା ମାଛଟା କଣ ହଲନ୍ତାନି କି? ହେଇଗଲା।
ତମେ ଧୁଅ, ତମେ ଧୁଅ। ମାନେ ଏବେ ମୁଁ ମସଲା ସଜାଡୁଛି ମାଛ ପାଇଁ। ସେଠୁ ମୁଁ ଡରିକି ପଳେଇ ଆସିଲି। ସେ ମାଛ ମୁଣ୍ଡ ନୁହଁ କି ଖାଲି ହଲୁଥିଲା, ମାନେ ମଲା ପରେ ବି ସେମିତି ମାଛ ମୁଣ୍ଡଟା ହଲୁଥିଲା। ମୁଁ ଡରିକି ଉଠିକି ପଳେଇ ଆସିଲି, ମୁଁ ଧୋଇଲିନି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମର ସଦାବେଳେ ଆଇଁଷ ହେଉଛି ବୋଲି, କିନ୍ତୁ ସଦାବେଳେ ଆଇଁଷ ହଉନି। ଆଉ ଆପଣମାନେ ତ ଦେଖୁଥିବେ, ମୁଁ 3-4 ଦିନ ଥରେ ବ୍ଲଗ୍ ବନଉଛି ଆଉ ଅପଲୋଡ଼ କରୁଛି। ଆଉ ଯେଉଁ ବାରେ ବି ମୁଁ ବନଉଛି, ସେଇ ବାରେ ହିଁ ଆଇଁଷ ବାର ପଡ଼ିଥିବ। ଦେଖୁନାହାନ୍ତି, ଆଜି ହେଉଛି ସଣ୍ଡେ, ଆଜି ଏଇଠି ଆଇଁଷ ଆସିଛି। ତ ଆପଣମାନେ ଭାବିବେନି ଯେ ଆମର ସଦାବେଳେ ଆଇଁଷ ହେଉଛି ବୋଲି। ଆଉ ଯେଉଁ ଦୁଇଟା ବ୍ଲଗ୍ ଛାଡ଼ିଥିଲି, ସେଥରକ ଥିଲା ମଙ୍ଗଳବାର କି ବୁଧବାର ଏମିତି ଥିଲା, ଆଉ ତାପରେ ଗୁରୁବାର ଶୁକ୍ରବାର କରିନି। ଆଜି ହେଉଛି ଶନିବାର ବି କରିନି, ଆଜି ହେଉଛି ସଣ୍ଡେରେ କଲି। ଆଜି ବି ଏଇଠି ଆଇଁଷ ବାର ପଡ଼ିଛି। କପ୍ଟା ନଉନ ସଜ କରିବାକୁ, ଏଇ ବିରି ବଟା କପ୍ରେ ମୁଁ ଗ୍ରାଇଣ୍ଡିଙ୍ଗ ହଉଛି, ଲାଖୁଛି କି ତଳେ?
ମନ ତ ପଡୁନି କେତେବେଳେ ଆଉ।
ନହେଲେ ଆଉ ଗୋଟେ ନୂଆ କିଣିକି ଆଣ ଭାରି।
ସେ କପ୍ ବେଲ୍ଟଟା ଭାଙ୍ଗି ଯାଇଛି ଗୋଟେ, କେତେବେଳେ ଗୋଟେ ନଉ।
ଆଜି ନେଇଯିବା। ଆଜି ନେଇଯିବା ମ, ହଁ।
ଆଜି ନେଇଯିବ, 15 ଦିନ ହେଲାଣି। ତମେ ଗୋଟେ ସେମିତି ତମକୁ ଭୁକା ହଉଛି, ତମେ ଶୁଣୁନ।
ଆଜି ନେଇଯିବା। ଦାଣ୍ଡରେ ଚୁପୁଛୁ, ଗାଡ଼ି ଫାଡ଼ି ଗୁଡ଼ା ହେଇଗଲା ବେଳକୁ ଅସୁବିଧା ହଉଛି।
ସେ ବାରିଆଡ଼େ, ବାରିଆଡ଼େ, ସେ ଦାଣ୍ଡ ଆଡ଼େ।
ଏଇଟାରେ ହଉନି କି?
ଏଇଟାରେ କଣ ହଉଛି? ଏଇଟା ବିରି ବଟା କପଟା।
କଣ କରୁଛ ଘର ମଣି?
ମାଛ ଭାଜୁଛି।
ମାଛ ମାନେ ମାଛ ଭଜା ହେଲାଣି, ଟିକେ ଭଜା ଦି ପିସ୍ ମତେ ସେପଟ ରୁମକୁ ପଠା ହେଇନି ଏପର୍ଯ୍ୟନ୍ତ।
ଏତେ ଖାଆନି, ଖାଇ ଖାଇ ତ ପେଟ ବାହାରି ପଡ଼ିଲାଣି। କାହିଁକି ତମେ ପେଟ କମଉନ?
ସେଇଆ ପରା, ମୋ ଖାଇବାର ତମ ନଜର।
ଆମ ପେଟ ଆଗ କମା। ସାଙ୍ଗମାନେ, ଏବେ ଆମର ରୋଷେଇବାସ ସରି ଆମେ ସମସ୍ତେ ଖାଇସାରିକି ମୁଁ ଏବେ ରୁମ୍କୁ ପଳେଇ ଆସିଲିଣି। ସିଏ ବି ହେଇଠି ଶୋଇପଡ଼ିଲେଣି ଆଉ ମୁଁ ବି ରୁମ୍କୁ ପଳେଇ ଆସିଲିଣି। ଚାଲନ୍ତୁ ଟିକେ ଶୋଇ ଆପଣଙ୍କ ସହିତ ପରେ। ମାନେ ଏବେ ଆମେ ଉଠି ସାରିଲୁଣି। ଟାଇମ୍ ଆସିଗଲାଣି 4ଟା। ତ ସେମାନେ ବୋଉଙ୍କୁ ଆଉ ସିଏ ବାହାରିଛନ୍ତି ମାମୁଁ ଘର ଯିବା ପାଇଁ, ତ ସେମାନେ ଯାଉଛନ୍ତି। ଆଉ ବାଦଲ ଯାଇଥାନ୍ତେ ତାଙ୍କ ଘରକୁ ଆଜି, ତାଙ୍କର ଯିବା କ୍ୟାନସଲ୍ ହେଲା, ସେଥିପାଇଁ ସେ ଭାରି ଖୁସି। ପୁରା ଉଠିକି ପୁରା ସେ ତାଙ୍କ ଖେଳ ଖେଳିବାକୁ ପଳେଇଲେଣି। ଆଉ ଆସିଲେ ତାଙ୍କୁ ପଚାରିବା। ତ ଏବେ ବୋଉ ହେରିକା ଯାଉଛନ୍ତି। ଟାଟା। ହଁ, ଟାଟା। କୁନ୍ଥା ପଳେଇଲେ, କୁନ୍ଥା ଯାଇକି ସେଠି ପାଇଲେଣି। ବାଦଲ ପଳେଇ ଆସିଲେ। ତମ ଯିବା କ୍ୟାନସଲ ହେଇଗଲା, ଏବେ କେମିତି ଲାଗୁଛି? କେମିତି ଲାଗୁଛି? ହଁ, ଭଲ। କେମିତି ଲାଗିବନି, ପାଠ ପଢା ବନ୍ଦ ହଉଛି। ଶୁଣିଆ ଘରୁ ଏଠି ପଳେଇ ଆସିଲେ, ମାମୁଁ ଘରୁ ରାତି ରାତି ପଳେଇ ଆସିଲେ, ସନ୍ଧ୍ୟା ହଉ ହଉ। ଟାଇମ୍ କେତେଟା ହେଲାଣି ତ? 6:30। ଏଇଠି ଆସିଲେଣି ରି, ଭାର ନେଇକି ଆଇଛନ୍ତି। ଆମର ଏପଟେ ଇପି ଚାଲିଛି।
ଭାର ଆଣିକି ଆଇଲୁ।
ହେଇଠି ଆସିଲେ ହେରି।
ହେଲା, ଭାର ନେଇକି ଗଲୁ, ଭାର ଆଣିକି ଆଇଲୁ।
ହଁ, ଆମର ହେଇଠି ଏପଟେ ଚାଲିଛି ଇପି।
ଶୀତ ମାନେ ନଙ୍ଗା ଶୀତ ହଉଛି ବେ।
ଶୀତ 2 ଦିନ ହେଲା କେତେ ଜୋର ହଉଛି।
ଥଣ୍ଡା ବାଡୁଛି ପୁରା। ଥଣ୍ଡା ଟିକେ କାନରେ ହାତ ମାରୁନ।
ହଁ ପରା। ତ ଫ୍ରେଣ୍ଡସ୍, ଆମର ଇପି ହେଇଠି ହେଇସାରିଲାଣି। ହଉ ହଉ, ଇଏ ଧରିକି ଧାଇଁଲେ।
ହେଲାଣି ଖାଇବାକୁ।
ତାଙ୍କର ନାଳ ବହୁଛି ଖାଲି।
ନାଳ ବୁହାଇ ସାରିଲାଣି।
ଆଉ ଗୋଟେ ନେଇଯା, ଗୋଟେ ନଉନ।
ନାଇଁ ନା, ସମସ୍ତେ ଏମିତି ସେମିତି ନହେଲେ ମୋ ପେଟ
ତମ ପେଟ କାଟିବ।
କଦଳୀ ଗୁରାରେ।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ହଗି ଦେଇଛନ୍ତି ତାଙ୍କ ପ୍ୟାଣ୍ଟ।
ହଁ, ହେଇ।
ଦେଖୁନାହାନ୍ତି, ପ୍ୟାଣ୍ଟରେ ହଗି ଦେଇଛନ୍ତି। ଦେଖନ୍ତୁ, ହେଇଠି ହଗି ଦେଇଛନ୍ତି।
ଇଏ ଡାଲି ଖାଇବାର ପରିଣାମ।
ଆଗ ପଟ ହଗିଛନ୍ତି ସିଏ। ଦେଖନ୍ତୁ କି ଷ୍ଟାଇଲ, ଗୋଟେ ମସଲା ରଖା ହେଲା, ଉପରେ ପଡ଼ିକି ଖିଆ ହବ। ଏମିତି ଭଲ ଲାଗିବ।
ଆଉ ପୁରା ଟେଷ୍ଟ ଲାଗିବ, ବୋବାଲ ଲାଗିବ ଖାଇବାକୁ।
ବୋବାଲ।
ହାଏ।
Thank you.
ସବୁଥରକ
ତମେ କହୁଛ thank you ନା?
ଦେବି ଦଉନ ଟିକେ ଦିଅର।
ଫେଣ୍ଟି ଦିଅ, ହଁ।
ହଁ, ଦେ ବଡ।
ନାଇଁ, ମୁଁ ଖାଇବିନି ଗୋଟେ।
ନାଇଁ ନାଇଁ, ଟିକେ ଖା।
ଆରେ।
ଶାଶୁର ପରା ଯୋଉ ଆସ୍ତେ ଆସ୍ତେ ତଳେ ପଡିବ।
ଖାଅ ଏଥରକ।
ମୋର ତ ଏ ଚାମଚ ନୁହଁ। ଏନ୍ଜୟ କର।
ରାକ୍ଷସ ରାକ୍ଷସ, ମୁଁ ସବୁ ତକ ଗଲା ହାରି ପାଟିକୁ।
ଇଏ ଏମିତି ହେଲେ ସବୁ ତ ଖାଇଦବ।
ଇହି ହେ।
ମଥାରେ ଓଢ଼ଣା ଦେବି, ଜୁଆଇକି ଖାଇବାକୁ ଡାକିବି।
ଆଉ ଗୋଟେ।
प्यार हो गया रे, प्यार हो गया।
ଆଉ ଗୋଟେ, ତୁ ଏତେ ରଙ୍ଗ ହନି।
ନାଇଁ, ତାରଟା ମାରେ, ମୁଁ ନାଚିବି ଭଲରେ।
କୋଉଟା?
ସେ ତଳକୁ।
ରହୁନ, ଆଡଉଛି।
ସାଙ୍ଗମାନେ, ଏଠି ଦେଖନ୍ତୁ, ଡ୍ୟାନ୍ସ ପାଇଁ ମାଡ଼ଗୋଡ଼ି ଚାଲିଛି। ଦେଖି ଦେଖି ଖାଲି ହସ ଲାଗୁଛି ମୋତେ। ସେ କାଲି ପଳେଇବେ ତ, ସେଥିପାଇଁ ଏମିତି ହଉଛନ୍ତି।
ଝିଅ ପାଇଁ କି ଝିଅ ତ ଗଢ, ସିଏ ପାଇଲା ତାକୁ, ତୋ ପାଇଁ କି ମାଡ଼ଟା ମୋର ଆଗରୁ।
ତାର ତ ସବୁଥିରେ ଭଲ ନାଚୁଛି ଆଉ କଣ।
କାହା ଖରା ତୋ ଦେହରେ ପଡ଼ିଲେ ଟିକେ ଖରା,
ତାର ତ ସବୁଥିରେ ଭଲ।
ମାଇକି ଏପଟେ ଫାଇନ୍ କି।
ତ ସାଙ୍ଗମାନେ, ଏଠି ଆମର ପଖାଳ ଖାଇବା ପାଇଁକି ବାଇଗଣ ପୋଡ଼ା ହେଉଛି। ଏପଟେ ସକାଳର ଯେଉଁ ମାଛ ଭଜା ଥିଲା, ମାଛ ଟିକେ ଗରମ କରାହେଉଛି। ଆଉ ଏଇନା ଆମ ପାଇଁ ପିଠା ହବ, ଆଉ ଏତକ ସବୁତକ ପୋଡ଼ା ହବ, ଏଇନା ଖାଇବେ ଆଉ।
ମାନେ କାଲିର ପିଠାକୁ ଏମିତି ଖାଇ ଚାଲିଛନ୍ତି ତିନି ତିନି ଯାକ।
ଶୀତ ଦିନ କଣ ଆମ୍ବିଳା ହେଇଯାଉଛି।
3 ଦିନର ପିଠା ଏମିତି ସାଙ୍ଗମାନେ ଖାଇ ଚାଲିଛନ୍ତି। ମାନେ କୋଉଦିନ ପରଦିନ ରାତିରେ ହେଇଥିଲା, ପରଦିନ ରାତିରେ ଖାଇ, କାଲି ସକାଳେ ଖାଇ, ଦ୍ୱିପହରେ ଖାଇ, ରାତିରେ ଖାଇ, ପୁଣି ଏଇଠି ମାନେ ଚାଲିଛି ତାଙ୍କର ପିଠା। ଆଉ ଗୋଟେ ଦିନ ପିଠା ହବ ମାନେ 2 ଦିନ 3 ଦିନ ତ କମ୍ପଲସରି ଯିବ।
ହୁଁ।
ବାପା ଆମର ଏଠି ଗୋରି ଗାରିକି ଶୋଇଛନ୍ତି ଆଉ।
ବାପା ତ ସଦାବେଳେ ଶୟନ ଆଉ।
ବାପାଙ୍କ ଦେହ ଭଲ ନାହିଁ।
ବାପା ସଦାବେଳେ ଶୟନ କକ୍ଷରେ ରହୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ପୁରା ମାଇଆ ହେଇଯାଇଛନ୍ତି।
ଗୋଡା ଲେଖେ ଦେଖାଯାଉଛି।
ମୁଁ କ'ଣ ପାଇଁ କହୁଛି ମାଇଆ ମଧୁଲି? ମୋ କ୍ୟାପ୍ ପିନ୍ଧୁଛନ୍ତି, ମୋ ଜ୍ୟାକେଟ୍ ପିନ୍ଧିଛନ୍ତି, ଦେଖନ୍ତୁ।
ଚପଲ ଦିଟା ନେଇଗଲେ ଭଲ ହୁଅନ୍ତା।
ମୋ ନଣନ୍ଦ ଆଉ ନଣନ୍ଦ ନା କାଲି ପଳେଇବ। ତମେ ତ ସବୁଦିନ ଯାଉଛ ଆଉ।
ତ ସାଙ୍ଗମାନେ, ସବୁଦିନ ଭଳିଆ ଆମେ ବି ଆଜି ଚାଲିବାକୁ ପଳେଇ ଆଇଲୁ। ଦେଖନ୍ତୁ, ଏଠି ଶୀତ ପ୍ରବଳ ହେଉଛି। ଆକ୍ଚୁଆଲି ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି ଟିକେ କହିବେ। ମାନେ ଇଆଡ଼େ ପ୍ରବଳ ଶୀତ ଆଜି ହେଉଛି।
2-3 ଦିନ ହେଲା ବହୁତ ଜୋରେ ଶୀତ ହେଲାଣି।
ଶୀତ ପ୍ରବଳ।
ବହୁତ ପୁରା ଆଉ ଗୋରି ଗାରି ହେଇକି ଆଇଛି ଆଉ।
ହଁ, ଶୀତ ଲାଗୁଛି ଆଉ। ମୁଁ ଆସୁନଥିଲି, ମତେ ଜବରଦସ୍ତି ଆଣିଛନ୍ତି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ତା ଭାଉଜକୁ ସିଏ ହେଉଛି ମୁହଁରେ ଧୂଳି ଲାଗିଗଲା ବୋଲି ମୁହଁଟା ପୋଛି ଦେଉଛି,
ମେକଅପ୍ କରିଦଉଛି।
ଫେସିଆଲ କରୁଛନ୍ତି ଆମ ମତେ ସେ ଫେସିଆଲ କରୁଛନ୍ତି।
ମାନେ ଆମ ପୁଅ।
ସେତିକି ହଉ।
ହେଲା ଠାକ କହୁଛନ୍ତି ମୋର ଏଇ ଯୋଉ କଳା ଜାଇଟା, ଏଇ ଯୋଉ କଳା ଜାଇଟା, ଏଇଟାକୁ କାଟିବା। ଏଇଟା କାଟିଲା ପରେ ମୁହଁଟା ସୁନ୍ଦର ଦେଖାଯିବ। ସାଙ୍ଗମାନେ, ଏବେ ଆମର ଖିଆପିଆ ସରିଗଲାଣି। ଏବେ ଆମେ ଟିକେ ଚାଲୁଥିଲୁ ଆଉ ଚଲାଚଲି ବି ଆମ ସମସ୍ତଙ୍କର ସରିଗଲାଣି। ଏବେ ଆମେ ଘରକୁ ଯାଉଛୁ। ତ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସେମାନେ କମେଣ୍ଟ କରି କହିବେ କେମିତି ଲାଗୁଛି। ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦେବେ।
ପିଲାମାନେ ଆଉ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ଟିକେ ଭଲ ଭାବରେ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରନ୍ତୁ।
ହଁ,
ବୋଉ ଆମର କହିବା ମତଲବ ବି ଏମାନେ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ବୋଉ ମାନେ କହିପାରୁନି, ଇଂଲିଶ ୱାର୍ଡ଼ ଟିକେ ମିଷ୍ଟେକ୍ ଟିକେ ରହୁଛି, ଆପଣ ବୁଝିପାରୁଥିବେ। ବୋଉ ଆକ୍ଚୁଆଲି କହୁଛି କି ଆମ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରନ୍ତୁ।
ହଁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଆମେ କେମିତି ଜାଣିବୁ ଯେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି? ସେଥିଲାଗି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମମାନଙ୍କୁ ଆହୁରି ଇଚ୍ଛା ହେବ ପୁଣି ନ୍ୟୁ ନ୍ୟୁ ଭିଡ଼ିଓ କରିବା ପାଇଁ।
ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ରଖୁଛୁ, bye, Good
bye.
Good night.
night.